ବିହାର ନିର୍ବାଚନର ଫଳାଫଳ ଆସିବା ପରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଯୋଉ ଗଠବନ୍ଧନ, ଆମେ କହିପାରିବା ଏଲଜେପି, ଯୋଉ ଏନଡିଏର ଗଠବନ୍ଧନ ଯେଉଁଭଳି ଭାବରେ ବମ୍ପର ବାଜିମାତ କରିଛି, ସେ ହିସାବରେ ଆମେ ଯଦି କହିବା ମହାଗଠବନ୍ଧନ ଟୋଟାଲ ଫେଲିୟର ହେଇଛି। ସେ ଜାଗାରେ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲ୍ କରାଯାଉଥିଲା, ନେତାମାନଙ୍କ କଥା ଯଦି ଆମେ କହିବା, ତେଜସ୍ୱୀ ଯାଦବଙ୍କ କଥା କହିବା ବା ରାହୁଲ ଗାନ୍ଧୀଙ୍କ କଥା କହିବା, ଯେମିତି ଗୋଟେ ଆକଳନ କରାଯାଉଥିଲା, ସେମାନଙ୍କ ର୍ୟାଲିରେ ଲୋକଙ୍କର ଭିଡ଼ ଦେଖାଯାଉଥିଲା, କିନ୍ତୁ ତାହା ଭୋଟରେ ଟ୍ରାନ୍ସଫର୍ମ ହେଇପାରିଲା ନାହିଁ। ବଡ଼ କଥା ହେଉଛି, ଜନସୁରାଜ ଦଳ କଥା ଏତିକି କୁହାଯାଉଥିଲା କି ପ୍ରଶାନ୍ତ କିଶୋରଙ୍କର ଯୋଉ ୱେବ୍ ରହିଛି, ସେ ଗୋଟେ ନୂଆ କଥା କହୁଛନ୍ତି, ଚାକିରିର କଥା କହୁଛନ୍ତି, ପଳାୟନକୁ ବନ୍ଦ କରିବା କଥା କହୁଛନ୍ତି, ଦାଦନକୁ ବନ୍ଦ କରିବା କଥା କହୁଛନ୍ତି, ସେ ମଧ୍ୟ ଇମ୍ପାକ୍ଟ ପଡ଼ିଲା ନାହିଁ। କଥା ହେଉଛି କି ମହାଗଠବନ୍ଧନର ଏମିତି ଯୋଉ ହାର ହେଲା, ତା ପଛରେ କାରଣ କ'ଣ ଥାଇପାରେ? ଗୋଟିଏ କାରଣ ତ ନିଶ୍ଚିତ ଭାବରେ ଏନଡିଏ ଏବଂ ମୋଦି ଏବଂ ନୀତିଶଙ୍କର ଯେଉଁଭଳି ଭାବରେ ଆମେ କହିପାରିବା କି ଲୋକ ସେଥିରେ ଭରସା କରିଛନ୍ତି, ସେଟା ଗୋଟିଏ ପଟ। କିନ୍ତୁ ବହୁତ ଗୁଡ଼େ କନଷ୍ଟିଟ୍ୟୁଏନ୍ସିରେ ଛୋଟ ଦଳ ଯୋଉଟା ରହିଛନ୍ତି, ସେମାନେ କଡ଼ା ଟକ୍କର ଦେଇଛନ୍ତି। ଏବଂ ସେ କଡ଼ା ଟକ୍କର ମାନେ କୋଉ ଜାଗାରେ 30,000, କୋଉ ଜାଗାରେ 50,000, କୋଉ ଜାଗାରେ 70,000, ଏଇଭଳିଆ ସେମାନେ ଟକ୍କର ଦେଇଛନ୍ତି। କାରଣ ବିହାରର ଯଦି ଆମେ ପପୁଲେସନ କଥା କହିବା, 8ରୁ 10 କୋଟି ପପୁଲେସନ। ତ ସେ ଜାଗାରେ ଏଇ ଯୋଉ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ କହିଲି, କୋଉ ଜାଗାରେ 20,000, 30,000, 50,000, ଲକ୍ଷେ, ଇଏ ନମ୍ବର ମଧ୍ୟ ବଡ଼ ବଡ଼ ଆମେ କହିପାରିବା ସେ ଜାଗାରେ ଏପଟ ସେପଟ କରିଦଉଛି। ଆଉ ଯଦି ସେ ଛୋଟ ଦଳ କଥା ଯଦି ଆମେ କହିବା, ଯେମିତି ଜନସୁରାଜର ଦଳ କଥା କହିବା, ପ୍ରଶାନ୍ତ କିଶୋରଙ୍କ ଦଳ ହାରିଛି ସତ, ଶୂନ ପାଇଛି ସତ, କିନ୍ତୁ ସବୁ 243ଟି ଆସନରେ ସେ ତାଙ୍କର କ୍ୟାଣ୍ଡିଡେଟକୁ ଦେଇଥିଲେ। ଜନସୁରାଜ ପାର୍ଟି ତାଙ୍କର କ୍ୟାଣ୍ଡିଡେଟକୁ ପୁରା 243ଟି ଆସନରେ ସେମାନେ ଲଢେଇଛନ୍ତି। 243 ଅର୍ 240 ଆମେ କହିପାରିବା, ସବୁ ଆସନରେ ସେ ଲଢେଇଛନ୍ତି। ତ ଇଏ ତାର ପ୍ରଭାବଟା ମଧ୍ୟ ପଡିଛି। ସେପଟେ ବଡ଼ କଥା ହଉଛି, ଯୋଉ ତେଜସ୍ୱୀ ଯାଦବଙ୍କ ଯୋଉ ଦଳ ଆମେ କହିପାରିବା ଆରଜେଡିର, ଯୋଉ ଆଗରୁ କୁହାଯାଏ କି MY କମ୍ବିନେସନର ପାର୍ଟି, ମୁସଲିମ ଏବଂ ଯାଦବ, ଏଇ ନିର୍ବାଚନରେ ସବୁଠାରୁ ବଡ଼ ଝଟକା ତେଜସ୍ୱୀ ଯାଦବଙ୍କୁ ଲାଗିଛି। କାରଣ AIMIM, ଅଲ୍ ଇଣ୍ଡିଆ ମଜଲିସ ଇତିହାଦୁଲ ମୁସଲିମିନ, ଅସଦୁଦ୍ଦିନ ଓୱେସିଙ୍କ ଦଳ ପାଞ୍ଚଟି ସିଟ୍ ଜିତିଛି ସେ। ଆଉ ଯୋଉ ବେଲ୍ଟରେ ମୁସଲିମ ବହୁଳ ଅଞ୍ଚଳ ଯୋଉ ରହିଛି, ମୁସଲିମ ଭାଇ ଭଉଣୀ ମାନେ ଯୋଉ ଜାଗାରେ ଅଧିକ ରହୁଛନ୍ତି, ସେ ଜାଗାରେ ତେଜସ୍ୱୀ ଯାଦବଙ୍କ ଗଡ଼ କୁହାଯାଉଥିଲା। ସେ ଜାଗାରେ AIMIM ପାଇଛି ପାଞ୍ଚଟା ସିଟ୍। ହାଇଦ୍ରାବାଦରେ ତାଙ୍କର ଦଳ। ବିହାରକୁ ଆସିକି ସେ ଏମିତି ଲୋକଙ୍କୁ ସେ ପ୍ରଭାବିତ କରିପାରିଲେ ଅସଦୁଦ୍ଦିନ ଓୱେସି, ଯୋଉ ମୁସଲିମ ଭୋଟକୁ ଆରଜେଡି ତାଙ୍କର ପକେଟ ଭୋଟ ଭାବୁଥିଲା, ସେ ସେପଟକୁ ପଳେଇଲା। ଜନସୁରାଜ ଦଳ ସବୁ ଜାଗାରେ ସମସ୍ତଙ୍କୁ ଡେଣ୍ଟ ପକେଇଛି, ଭାରତୀୟ ଜନତା ପାର୍ଟିକୁ, ଆରଜେଡିକୁ, ଜେଡିୟୁକୁ, ଚିରାଗ ପାସୱାନଙ୍କ ଏଲଜେପିକୁ, ହାମକୁ, ସମସ୍ତ ଦଳକୁ। ଜନସୁରାଜର ଯୋଉ ପ୍ରାର୍ଥୀମାନେ ଥିଲେ, ସେମାନେ ହାରିଛନ୍ତି ସତ, ଶୂନ ପାଇଛନ୍ତି ସତ, କିନ୍ତୁ ସବୁ ଜାଗାରେ ତାଙ୍କର ଇମ୍ପାକ୍ଟ ସେମାନେ ପକେଇଛନ୍ତି ଛୋଟ ଛୋଟ ଦଳ। କାରଣ ଯାଦବ ଭୋଟ ଯେମିତି କୁହାଯାଏ କି ତେଜସ୍ୱୀ ଯାଦବଙ୍କର ପକେଟ ଭୋଟ, ଯେମିତି ମୁଁ ମୁସଲିମ କଥା କହିଲି, ଯାଦବ ଭୋଟ ମଧ୍ୟ ଯୋଉଭଳି ଭାବରେ ଜୀବିକା ଜୀବୀ ଯୋଉ କୁହାଯାଏ, 10-10 ହଜାର ଟଙ୍କା ଦିଆଗଲା ମହିଳାମାନଙ୍କୁ, ମହିଳାମାନେ ତାଙ୍କର ସୁରକ୍ଷା କଥା ଭାବିଲେ, କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ଯଦି ନୀତିଶ କୁମାରଙ୍କର ସୁଶାସନର କଥା ସେମାନେ ଭାବିଲେ, ଇଏ ସବୁ କଥା ପରେ ବିଜେପି ଯାହାକୁ ବିକାଶ କହୁଛି, ସେ ବିକାଶ ସାମ୍ନାରେ ସେମାନେ ଯାଦବ ବା ତାଙ୍କର କାଷ୍ଟ ପଲିଟିକ୍ସରୁ ଉପରକୁ ଉଠିକି ଭୋଟ ଦେଇଛନ୍ତି, ଯଦି ଆମେ ଆକଳନ କରିବା। ତ ଚିନ୍ତାର କଥା ହଉଛି, ମହାଗଠବନ୍ଧନର ଯୋଉ ଭୋଟ ଏଇ ଅବସ୍ଥା ହେଇଛି, ସେଥିରେ ଛୋଟ ଛୋଟ ଦଳମାନେ ବହୁତ ଡେଣ୍ଟ ପକେଇଛନ୍ତି। AIMIM ର କଥା ଆମେ କହିଲୁ, ହିନ୍ଦୁସ୍ତାନୀ ଆବାମ ମୋର୍ଚ୍ଚା ହାମ୍ ପାଞ୍ଚଟା ସିଟ୍ ଜିତିଛି, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଚାରିଟା ସିଟ୍ ଜିତିଛି, କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ବାମ ଦଳର ବହୁତ ଜାଗାରେ ଆମେ କହିବା ବେଗୁସରାଇ ଭଳିଆ ଅଞ୍ଚଳରେ ତାଙ୍କର ବହୁତ ଭଲ ପକଡ଼ ରହିଛି, ସେ ଜାଗାରେ ସେମାନେ ଦୁଇଟି ସିଟ୍ ଜିତିଛନ୍ତି। ଇଣ୍ଡିଆନ ଇନକ୍ଲୁସିଭ ପାର୍ଟି IIP, ସେ ଗୋଟିଏ ସିଟ୍ ଜିତିଛି। ତ ଇଏ ବହୁଜନ ସମାଜ ପାର୍ଟି, ଉତ୍ତରପ୍ରଦେଶର ପାର୍ଟି, ସେ ମଧ୍ୟ ଗୋଟିଏ ସିଟ୍ ଜିତିଛି। ତ ଇଏ ଯୋଉ ଦଳ ଗୁଡ଼ିକ ରହିଛନ୍ତି ବିହାର, ଯଦି ଆମେ କହିବା ପଶ୍ଚିମ ବିହାର କଥା କହିବା, ଉତ୍ତର ବିହାର କଥା କହିବା, ସରି, ପଶ୍ଚିମ ବିହାର ଏବଂ ଦକ୍ଷିଣ ବିହାର କଥା ଯଦି ଆମେ କହିବା, ସେ ଜାଗାରେ ମଧ୍ୟ ଇମ୍ପାକ୍ଟ ରହିଛି ସବୁ ଦଳମାନଙ୍କ, ଛୋଟ ଛୋଟ ଦଳମାନଙ୍କ। ତ କଥା ହେଉଛି କି ଏନଡିଏ ଏବଂ ଇଣ୍ଡି ମେଣ୍ଟର ଯେଉଁଭଳି ଭାବରେ ଅନେକ ଦଳ ଲଢୁଥିଲେ ସେ ଜାଗାରେ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଏବଂ ଛୋଟ ଛୋଟ ଦଳମାନେ ବହୁତ ସେ ଜାଗାରେ ରୋଲ ପ୍ଲେ କରିଛନ୍ତି।
ଯୋଉଥିପାଇଁ କି ଇଏ ଯୋଉ ରେଜଲ୍ଟ ଆସିଛି, ସେ ରେଜଲ୍ଟ ଏଭଳି ଭାବରେ ହେଇଛି କି ସମସ୍ତଙ୍କର ଟେନସନ ଏବେ ବଢିଛି, କାରଣ ଇକ୍ୱେସନ ଏବେ ଚେଞ୍ଜ ହେଇଛି ଏବଂ ଇକ୍ୱେସନ ଯେହେତୁ ଚେଞ୍ଜ ହେଇଛି, ଏବେ ତା ଉପରେ ମଧ୍ୟ କାମ କରିବା ପାଇଁ ପଡିବ। ତେଜସ୍ୱୀ ଯାଦବଙ୍କ ତ ଘରେ ମଧ୍ୟ କନ୍ଦଳ ଚାଲିଛି, କିନ୍ତୁ କୋଉ ଜାଗାରେ ଭୁଲ ରହିଲା, ଇଏ ତା ଭିତରୁ ଗୋଟିଏ କାରଣ କି ସେମାନେ ବୋଧେ ଲୋକଙ୍କ ପାଖରେ ସେଇ ହିସାବରେ ପହଞ୍ଚି ପାରିଲେ ନାହିଁ। ତେଜସ୍ୱୀ ଯାଦବ ଯୋଉ କଥା କହୁଥିଲେ କି ପ୍ରତି ଘରେ ସରକାରୀ ଚାକିରି, ସେତିକି ସରକାରୀ ଚାକିରି ନାହିଁ ବିହାରରେ, ତ ଲୋକ ତା ଉପରେ ଭରସା କଲେ ନାହିଁ। ଇଲେକ୍ସନ ଜଷ୍ଟ ପୂର୍ବରୁ ମହିଳାମାନଙ୍କ ଆକାଉଣ୍ଟକୁ ଯୋଉ ଯାଇଥିଲା 10-10 ହଜାର ଟଙ୍କା, ମହିଳାମାନେ ଦେଖିଲେ ଯଦି ସୁଶାସନର କଥା ସେମାନଙ୍କୁ କୁହାଯିବ, କାରଣ ବିଜେପି ଏବଂ ଜେଡିୟୁ ସେମାନଙ୍କୁ ସେ ଜଙ୍ଗଲ ରାଜର କଥା ମନେ ପକେଇଲେ, ତ ସେମାନେ ବୋଧେ ସୁଶାସନର କଥା ସେମାନେ ଭାବିଥିବେ, ବିକାଶର କଥା ସେମାନେ ଭାବିଥିବେ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବ। ତ କୋଉ ଜାଗାରେ ଭୁଲ ରହିଲା? ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର ଯେଉଁଭଳି ଭାବରେ ତେଜସ୍ୱୀ ଯାଦବଙ୍କୁ ସିଏମ୍ ଚେହେରା ମଧ୍ୟ ପ୍ରୋଜେକ୍ଟ କରାଗଲା, ତ ସବୁଠାରୁ ବଡ଼ କଥା ହେଉଛି କି ଏ ସବୁ ଫ୍ୟାକ୍ଟର ତା ଭିତରେ ରହିଛି। ଜନସୁରାଜର ଦଳ ଏତେ କଥା କହିଲା, କିନ୍ତୁ ଗୋଟିଏ ହିଁ ଚେହେରା ଜନସୁରାଜର, ପ୍ରଶାନ୍ତ କିଶୋର। ପ୍ରତି ଜାଗାରେ ତାଙ୍କର ବଡ଼ ଚେହେରା କେହି ନଥିଲେ, ତ ଲୋକମାନେ ସେ ଗୋଟିଏ ଚେହେରାକୁ ଦେଖିଲେ ଏବଂ ପ୍ରଶାନ୍ତ କିଶୋର ନିଜେ ନ ଲଢ଼ିବା, ନିର୍ବାଚନରେ ଯଦି ସେନାପତି ନ ଲଢ଼ିବ, ଦଳ ଉପରେ ଲୋକ କେମିତି ଭରସା କରିବେ? ଲୋକ ଭରସା କରିପାରିଲେନି ପ୍ରଶାନ୍ତ କିଶୋରଙ୍କ ଦଳ ଉପରେ, କାରଣ ସେ ତ ନିଜେ ଲଢ଼ିଲେ ନାହିଁ। ସେ କହିଲେ ମୁଁ ସବୁ ଜାଗାକୁ ଯାଇପାରିବି। କାରଣ ଆପଣ ଦେଖିବେ ଯଦି ଜେଡିୟୁର ତେଜସ୍ୱୀ ଯାଦବ ଲଢୁଥିଲେ, ତେଜସ୍ୱୀ ଯାଦବ ଯଦି ଲଢିଛନ୍ତି, ତାହେଲେ ଲୋକଙ୍କ ଭରସା ତ ପାଇଲା କି ଇଏ ଆମ ନେତା ଲଢୁଛନ୍ତି ବୋଲି। ତ ଇଏ କଥାଟେ ଯୋଉଟା କି ପ୍ରଶାନ୍ତ କିଶୋର ପହଞ୍ଚେଇ ପାରିଲେ ନାହିଁ। ତ ଇଏ ବହୁତ ଜିନିଷ ରହିଛି। ତାଙ୍କ ତୃଣମୂଳ ସ୍ତରରେ ତାଙ୍କର ନେତା ଉଠି ନାହାନ୍ତି। 3 ବର୍ଷ ସେ ରୋଡ ଶୋ କରିଛନ୍ତି ସତ, କିନ୍ତୁ ତାଙ୍କୁ ଆହୁରି କାମ କରିବା ପାଇଁ ପଡ଼ିବ। ତ ଇଏ ସବୁ କିଛି ପଏଣ୍ଟସ ଥିଲା ଯାହାକି ବିହାର ନିର୍ବାଚନରେ ବଡ଼ ଫ୍ୟାକ୍ଟର ଭଳିଆ କାମ କରିଛି।